ଏଇ ଗାର୍ଗୀ ମ୍ୟାଡ଼ାମଙ୍କ କଥା ଟିକେ ଶୁଣନ୍ତୁ।
ଭାଇରାଲ ହବ, ଇଏ କାଳେ ଆଗକୁ ଯିବ। ଆଉ ତଥାପି ମୁଁ ଶୁଣେ, କାନ୍ଦେ।
ଏତେ ବଢିଆ ଡାଇଲଗ, ଏତେ ବଢିଆ ଗୀତ।
ଶୁଣିଲେ ତ ମ୍ୟାଡ଼ାମଙ୍କ କଥା? ଜୀବନ କିଛି ଯଦି କରିବାକୁ ହୁଏ, ଆଗକୁ ଯିବାକୁ ହୁଏ, ତାହେଲେ ଅନେକ କିଛି ଗାଁ ଲୋକ, ସାହି ପଡ଼ିଶା ଏମାନଙ୍କ କଥା ଅନେକ କିଛି ଶୁଣିବାକୁ ପଡେ, ଯୋଉଟାକି ଗାର୍ଗୀ ମ୍ୟାଡ଼ାମଙ୍କୁ ଶୁଣିବାକୁ ପଡିଥିଲା। ଲୋକମାନେ କହିଥିଲେ, ଇଏ କାଳେ ଭାଇରାଲ ହବ, ଇଏ ଦେଖିବାକୁ ତ ଯେମିତିକା, ଇଏ କଣ ଭାଇରାଲ ହବ, ଇଏ ପୁଣି କଣ ଭିଡିଓ କରୁଛି, ଇଏ ପୋଷି ହବ କେମିତି, ଚଳିବ କେମିତି, ଏମିତି ଅନେକ କଥା କହିଛନ୍ତି, ଯୋଉଥିପାଇଁ ଗାର୍ଗୀ ମାଡାମ ବେଳେ ବେଳେ କାନ୍ଦି ପକାନ୍ତି। ସେସବୁ କଥା ଶୁଣିକି ଆଉ କାନ୍ଦିକି ବି ସେ ନିଜ ବାଟ ନିଜେ ହିଁ ବାଛି ନେଇଛନ୍ତି। ସେ ୟୁଟ୍ୟୁବର ମାଧ୍ୟମ ଦେଇକି ଅନେକ କିଛି କରି ପକେଇଛନ୍ତି। ୟୁଟ୍ୟୁବ ମାଧ୍ୟମରେ ଦେଇକି ସେ ସକ୍ସେସଫୁଲ ମଧ୍ୟ ପାଇଛନ୍ତି। ଏବେ ମାସକୁ 2 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ତାଙ୍କ ପରିବାରର ଭରଣ ପୋଷଣ ସେ ନିଜେ ହିଁ କରୁଛନ୍ତି। ଅନେକ ସ୍ୱପ୍ନ, ଅନେକ ଆଶା ସେ ରଖିଛନ୍ତି। ଆଗକୁ କାର କିଣିବେ, ଘର କରିବେ, ଜାଗା କିଣିବେ, ଅନେକ ସ୍ୱପ୍ନ ରଖିଛନ୍ତି। କାରଣ ସେ ବାପା ମାଙ୍କର ଗୋଟିଏ ଝିଅ। ତାଙ୍କ ଭାଇ ଥିଲେ, ତାଙ୍କ ଭାଇ ତ ଏକ୍ସପାୟାର୍ଡ କରିଯାଇଛନ୍ତି। ତା ଭାଇ ତ ଏ ଦୁନିଆରେ ନାହାନ୍ତି। ସେ ବାପା ମାଙ୍କର ମାନେ ଏକା ହିଁ ଦେଖାରେଖା କରିବେ ଆଉ ବିବାହ ବି କରିବେ ନାହିଁ ବୋଲି ସେ ଗାର୍ଗୀ ମ୍ୟାଡ଼ାମ କହିଛନ୍ତି। ସତରେ ଭଗବାନ ଯେତେବେଳେ ଚାହିଁବେ, ଛୋଟ ହଉ କି ବଡ଼ ହଉ, ସେତେବେଳେ ଆପଣ କୋଉଠି ନା କୋଉଠି ପହଞ୍ଚିଯିବେ। ନିଜର ଟ୍ୟାଲେଣ୍ଟ ଆଗରେ ହାଇଟ୍, ସୁନ୍ଦର ଏସବୁ ଫରକ କିଛି ପଡ଼ିବ ନାହିଁ। ଗାର୍ଗୀ ମ୍ୟାଡ଼ାମ ଦେଖିବାକୁ ସୁନ୍ଦର ନଥିଲେ କି ବେଶୀ ହାଇଟ୍ର ବି ସେ ନୁହନ୍ତି, ଆଉ ବୟସ ବି ତାଙ୍କର ବେଶୀ ନୁହେଁ, ମାତ୍ର 15 ବର୍ଷ, +2 ଫାର୍ଷ୍ଟ ଇୟର ପାଠ ପଢୁଛନ୍ତି, କିନ୍ତୁ କୋଉଠି ଯାଇକି ଆଜ୍ଞା ପହଞ୍ଚିଗଲେ। ଏଇ ତ ଭଗବାନଙ୍କର ଲୀଳା ଖେଳା। ଆଉ ଗୋଟେ କଥା ଯୋଉ କୁହନ୍ତି ଯେ କର୍ମ କଲେ ଫଳ ମିଳିବ, ସେ କର୍ମ କରିଚାଲିଲେ ଫଳ ତାଙ୍କ ଆଖି ଆଗରେ ହିଁ ଦେଖାଦେଲା ଆଉ ଫଳ ସେ ମଧ୍ୟ ପାଇଗଲେ। ଯୋଉ ଲୋକମାନେ ସେମାନଙ୍କୁ କହୁଥିଲେ ଏ ଦିନେ କାଳେ, ମାନେ ଯୋଉ ଲୋକମାନେ ତାଙ୍କୁ କହୁଥିଲେ ଇଏ କାଳେ ଭାଇରାଲ ହବ, ଇଏ ଭିଡିଓ କରିବ, ନିଜ ରୋଜଗାରରେ ନିଜେ ପୋଷି ହବ, ସେଇ ଲୋକମାନେ ଆଜ୍ଞା ଆସିକି ଗାର୍ଗୀ ମ୍ୟାଡ଼ାମଙ୍କର ସେଲ୍ଫି ଏବେ ନେଉଥିବେ। ୟାଠୁ ଖୁସିର ଦିନ ଗାର୍ଗୀ ମ୍ୟାଡ଼ାମ ପାଇଁ ଆଉ କ'ଣ ଥାଇପାରେ? ଏଇ ସେକେଣ୍ଡ ଭିଡ଼ିଓଟିକୁ ଶୁଣନ୍ତୁ।
ହାଇଟ୍ ହେଉଛି 12 ଇଞ୍ଚ।
12।
ଆପଣମାନେ ଦେଖନ୍ତୁ, ନିଜର ଆତ୍ମବିଶ୍ୱାସ, ନିଜ କର୍ମ ଉପରେ ଭରସା କରୁଥିବା ଲୋକ କୋଉଠି ପହଞ୍ଚାଏ। ଉଚ୍ଚତା ମାତ୍ର 2 ଫୁଟ, କିନ୍ତୁ ତାଙ୍କ ସ୍ୱପ୍ନ ଥିଲା କିଛି ଗୋଟେ କରିକି ଦେଖେଇବେ, କିନ୍ତୁ କରିକି ମଧ୍ୟ ସେ ଦେଖେଇଲେ। ଆଜି ଓଡ଼ିଶା ଆଗରେ ବା ଓଡ଼ିଶା ବାହାରେ ମଧ୍ୟ ସେ ପରିଚିତ। ହଜାର ହଜାର ଲକ୍ଷାଧିକ ଲୋକ ତାଙ୍କ ଭିଡ଼ିଓକୁ ଦେଖନ୍ତି ଆଉ ଭଲ ମଧ୍ୟ ପାଆନ୍ତି। ଏଇ ତ ଜଣେ ଭଲ ଲୋକ ଆଉ ଜଣେ ଭଲ କାମ କରୁଥିବା ବ୍ୟକ୍ତି ଏତେ ଟପ୍ ଲେବୁଲରେ ପହଞ୍ଚିପାରେ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ବିଦାୟ ନେଉଛି, ନମସ୍କାର। ବିଦାୟ ନେଉଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।